ବୁଝିଲୁ ମୁନୁ, କାଲି ରାତିରେ ବବଲୁ ଆଉ ପପଲୁ ଦି ଜଣଙ୍କ ମଧ୍ୟରେ ବହୁତ ଗାଳିଗୁଲଜ ଚାଲିଥିଲା।
ତୁ କ'ଣ କଲୁ?
ତୁ ତ ଜାଣିଛୁ ମୋ କଥା। 10 ମିନିଟ୍ ବୁଝେଇଲା ପରେ ଯାଇ ତାଙ୍କ ଭିତରେ ମାଡ଼ଗୋଳ ଆରମ୍ଭ ହେଲା।
ଶୁଣ, ବାହାଘର ପୂର୍ବରୁ ମୋର 10ଟି ଗାର୍ଲଫ୍ରେଣ୍ଡ ଥିଲେ।
ହଁ, ମୁଁ ବାହାଘର ପୂର୍ବରୁ ଜାଣିଥିଲି।
ତମେ କେମିତି ଜାଣିଲ?
ଜାତକରେ ଯେତେବେଳେ 36କୁ 36 ଗୁଣ ମିଶିଲା, ମୁଁ ଜାଣିପାଇଲି। ବୁଝିଲ, ମୁଁ ନା ଟିକେ ଇଂଲିଶରେ କନଫ୍ୟୁଜ୍ ହେଉଛି।
କ'ଣ ହେଲା କି?
କମ୍ପ୍ଲିଟ୍ ଆଉ ଫିନିଶ୍ ଦୁଇଟାର ମାନେ ଏକା ନା?
ହଁ ଯେ, କିନ୍ତୁ ଆର ଅର୍ଥ ଅଲଗା।
କ'ଣ କହିଲ?
ତମେ ମୋତେ ବାହା ହେଲ, ତମ ଲାଇଫ୍ କମ୍ପ୍ଲିଟ୍। କିନ୍ତୁ ମୁଁ ତମକୁ ବାହା ହୋଇ ମୋ ଲାଇଫ୍ ଫିନିଶ୍।
ବୁଝିଲୁ ରିଲୁ, ଆଜି ରାତି ସୁଦ୍ଧା ଯଦି ତୋର ପାଠ ନ ସରିବ, ତାହେଲେ ତୋର 64 ଦାନ୍ତ ଭାଙ୍ଗିଦେବି।
ମ୍ୟାଡ଼ାମ୍, ରିଲୁର ତ 32ଟା ଦାନ୍ତ, 64ଟା କେମିତି ଭାଙ୍ଗିବେ?
ମୁଁ ଜାଣିଥିଲି ମଝିରେ ତୁ ଆସିବୁ, ତେଣୁ ତୋର 32ଟା।
ଚମ୍ପା, ଏ ଚମ୍ପା।
ଆଜ୍ଞା ବାବୁ, କୁହନ୍ତୁ।
ଗଲୁ, ଗୋଟେ ଗ୍ଲାସ୍ ପାଣି ଆଣିବୁ।
କ'ଣ ବାବୁ, ଶୋଷ କରୁଛି କି?
ନାଇଁ, ମୁଁ ମୋ ତଣ୍ଟି ଚେକ୍ କରିବି, ପାଣିଟା ଲିକ୍ କରୁଛି କି ନାହିଁ।
ବୁଝିଲ ମୀନା, ଏ ଦୁନିଆରେ ସବୁ ସ୍ତ୍ରୀ ଲୋକ ପିଚାଶୁଣି ଅଟନ୍ତି।
ତାହେଲେ ମୁଁ କ'ଣ ପିଚାଶୁଣି?
ଆରେ ନାଇଁ ମ, ତମେ ତ ହେଉଛ ରାଣୀ।
ସତରେ?
ହଁ, ସେ ସବୁ ପିଚାଶୁଣୀଙ୍କର ତମେ ଏକମାତ୍ର ହିଁ ରାଣୀ।